ଏଣିକି ହାବିଲଦାର କନଷ୍ଟେବଲ କରିବେ ତଦନ୍ତ। ଗ୍ରାଜୁଏଟ ହାବିଲଦାର ଓ କନଷ୍ଟେବଲମାନଙ୍କୁ ତଦନ୍ତ କରିବାର କ୍ଷମତା ଦିଆଯିବ। ସରକାରଙ୍କୁ ରାଜ୍ୟ ପୋଲିସ ବିଭାଗ ଦେଇଥିବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏଫଆଇଆର୍, ତଦନ୍ତ ଓ ଗିରଫ କରିବା ଭଳି କ୍ଷମତା ହାବିଲଦାର ଓ କନଷ୍ଟେବଲଙ୍କ ହାତରେ ରହିବ। କିନ୍ତୁ ତା ପୂର୍ବରୁ ସେମାନଙ୍କୁ ଏକ ପ୍ରଶିକ୍ଷଣ ଦିଆଯିବ। ତାପରେ ତାଙ୍କର ଏକ ପରୀକ୍ଷା କରାଯିବ। ସେଥିରେ ଉତ୍ତୀର୍ଣ୍ଣ ହେଲେ ଏ ପ୍ରକାର କ୍ଷମତାକୁ ଉପଯୋଗ କରିପାରିବେ ସମ୍ପୃକ୍ତ କନଷ୍ଟେବଲ ଓ ହାବିଲଦାର। ତେବେ ଏହା କାର୍ଯ୍ୟକାରୀ ହେବାକୁ ଆଉ 3 ମାସ ସମୟ ଲାଗିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି।
जो ଗ୍ରାଜୁଏଟ୍ କନଷ୍ଟେବଲ୍ସ ମାନେ, ତା ସହିତ जो କ୍ରାଇମ୍ ଇଣ୍ଟେଲିଜେନ୍ସ ହାବିଲଦାର जो ପ୍ରତ୍ୟେକ ପୁଲିସ ଷ୍ଟେସନରେ ହୁଏ, ସେମାନଙ୍କୁ କେତେଗୁଡ଼ା IPS IPC ସେକ୍ସନ୍ସରେ ଯେଉଁଠିକି ମାଇନର ଅଫେନ୍ସେସ୍ ଅଛି, ସେଥିରେ ତାଙ୍କୁ ଇନଭେଷ୍ଟିଗେସନ୍ କରିବାର କ୍ଷମତା ଦିଆଯାଇଛି। IPC ରେ ଯେଉଁ ମାଇନର ଅଫେନ୍ସେସ୍ ଅଛି, ତା ଛଡ଼ା ଯେଉଁ ଆମର Odisha Prevention of Gambling Act ଅଛି ଆଉ Odisha Fireworks and Loud Speakers Regulation Act, ଏଥିରେ ମଧ୍ୟ ଯେହେତୁ କ୍ୱାଣ୍ଟମ୍ ଅଫ୍ ପନିଶମେଣ୍ଟ 3 ବର୍ଷରୁ ବି କମ୍ ରହୁଛି, ସେ ପ୍ରକାରର କେସେସ୍ ବି ସେମାନେ ଇନଭେଷ୍ଟିଗେଟ୍ କରିପାରିବେ।